ଯେତେବେଳେ ଆସିଛି କେବଳ ଭକ୍ତମାନଙ୍କ ପାଇଁ। ବେଦାନୁଧରତେ ଜଗନ୍ନିଭତେ ଭୂଗୋଳ।
ନାଚୁଥିଲେ, ଯୋଉ ଭିଡ଼ିଓ ମୁଁ କରିଥିଲି, ଏଇ ଭଉଣୀମାନେ ସମସ୍ତେ ହିଁ ନାଚୁଥିଲେ। ତ ବହୁତ ଖୁସି ଲାଗିଲା, ବହୁତ ଗର୍ବ।
ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ଧନେଶ୍ୱର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଯାହା ହଉ ଠାକୁରଙ୍କର ଡୋରି ଲାଗିଛି। ରଥଯାତ ତ 2 ଦିନ ହେଇଗଲାଣି। ତ ଆଜି ପବିତ୍ର ତୁଳସୀ କ୍ଷେତ୍ରକୁ ମୁଁ ଯାଉଛି କେନ୍ଦ୍ରାପଡ଼ା। ତ ସେଠି ଠାକୁରଙ୍କ ଦର୍ଶନ ପାଇଁ ମୋ ସାଙ୍ଗରେ ଆଉ ଜଣେ ଭାଇ ମୋର ଅଛନ୍ତି, ଇଏ ବି ମୋ ସାଙ୍ଗରେ ଯିବେ, ହେଲା କି। ତ ଆମେ ସ୍ଥିର କଲୁ, ନାଇଁ ମୁଁ ଠାକୁରଙ୍କ ପାଖକୁ ଟିକେ ଯିବି, ପବିତ୍ର ତୁଳସୀ କ୍ଷେତ୍ରକୁ, ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ନିକଟକୁ ଦର୍ଶନ ପାଇଁ। ତ ଠିକ୍ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିବେ। ସେଠି ଯାହା ବି କିଛି ଭିଡ଼ିଓ ବନେଇବି, ଯାହା ବି କିଛି ଦେଖିବି, ତ ଆପଣଙ୍କ ସହିତ ସେୟାର କରିବି। ତ ରହୁଛି, ଚାଲନ୍ତୁ ଯିବା।
ଆମେ ଭାଇ ପହଞ୍ଚି ଯାଇଛୁ ଇଚ୍ଛାପୁରରେ, ରଥ ପାଖାପାଖି ପହଞ୍ଚି ଯାଇଛୁ। ଏବେ ବ୍ୟାକ୍ କ୍ୟାମେରା ଦେଖାଉଛି କେତେ କେତେ ଭକ୍ତମାନେ ଆସିଛନ୍ତି ସବୁ ଦେଖିବାକୁ।
ଏଠି ଏତିକି ଗାଡ଼ି ଭିଡ଼ ଅଛି, ଆଉ ଆଗକୁ ଗଲେ ଆହୁରି ଆହୁରି ଲୋକ ଥିବେ, ଆହୁରି ଭିଡ଼ ଥିବ ଆହୁରି ବହୁତ।
ଏ ପ୍ରବଳ ଭିଡ଼ ଆଜି। ଗାଡ଼ି ଗୁଡ଼ା କୋଉଠି ଯାଇ ଦେଖିଦେବା, ରଖିଦେବା ଆଉ। ଭାଇ, ଆଗ ପଛ ହେଇ ଚାଲ।
ମାତ୍ର 5 ଟଙ୍କାରେ ପାଆନ୍ତୁ 10% ଏକ୍ସଟ୍ରା ଅଧିକ ସ୍ୱାଦ, ଅଧିକ ଆନନ୍ଦ।
ଏଇଠି ପୁରେଇ ଦେଇ ପାଖରେ ବୁଝିଲେ, ଏଇଠି ଭିତରେ ଘରେ ଗାଡ଼ି ରଖିଦେଲେ ସୁବିଧା ହବ। ଏ ପ୍ରବଳ
ଗାଡ଼ି ଆମେ ପାର୍କିଂରେ ରଖିଦେଇକି ଏବେ ଯାଉଛୁ ରଥ କତିକି। ଏବେ ରଥ ଦେଖାଯାଉଛି ପୁରା।
ବର୍ତ୍ତମାନ ରଥ ଦାଣ୍ଡକୁ ଆମେ ପଳେଇ ଆସିଛୁ। ଠାକୁର ତ ଆସି ଦେଖିଦିଅନ୍ତୁ, ରଥ ଆସି ମାଉସୀମା ମନ୍ଦିର ପାଖରେ ଦେଖିପାରୁଛନ୍ତି। ଏଇଟା ତ ଇଏ ଦେଖାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖୁଛନ୍ତି, ମାଉସୀମା ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ଯୋଡ଼ି ହେଇ ରହିଥିବେ। ଦେଖନ୍ତୁ, ପ୍ରବଳ ଲୋକ, ପ୍ରବଳ ଭିଡ଼। ତଥାପି ଏପଟେ ପ୍ରୋଗ୍ରାମ ଚାଲିଛି। ଏପଟେ ମୋ ସାଙ୍ଗରେ ଆସ। ମାନେ ସାଂଘାତିକ, ମୁଁ ଆପଣଙ୍କୁ ଦେଖାଉଛି ସେଇଭଳି ଯୋଡ଼ି ହେଇ ରୁହନ୍ତୁ। ମାନେ କି ଆନନ୍ଦ ଉତ୍କଣ୍ଠା ଯୋଉ ଲାଗୁଛି, ମୁଁ କଣ କହିବି ଆପଣମାନଙ୍କୁ, ନିଜେ ବି ବୁଝେଇ ପାରୁନି। ସେପଟୁ ପଳେଇବା ହେଲା ତ ଆପଣ ଏମିତି। ଠାକୁରଙ୍କ ରଥ ସାମ୍ନାରେ ନୃତ୍ୟ ସଙ୍ଗୀତର ପ୍ରୋଗ୍ରାମ ଚାଲିଛି, ତ ସେଠି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଚାଲନ୍ତୁ, ସେଠିକୁ ଟିକେ ଯିବା। ଯାହା ହଉ, ଶ୍ରଦ୍ଧାଳୁମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି, ଯାହାକି ଧାଡ଼ି ହେଇ ସେମାନେ ରଥ ଉପରକୁ ଯାଉଛନ୍ତି, ଦର୍ଶନ ବି କରୁଛନ୍ତି। ମାନିବାକୁ ପଡ଼ିବ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନକୁ। ଜୟ ଶ୍ରୀ ଜଗନ୍ନାଥ।
କୁନି କୁନି ପିଲା ଓଡ଼ିଶୀ ନୃତ୍ୟ କରୁଛନ୍ତି, ଅପୂର୍ବ ଆନନ୍ଦ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ମୋ ଚ୍ୟାନେଲକୁ ଯଦି ନୂଆ କରି ସର୍ବପ୍ରଥମେ ଆସିଛନ୍ତି, ତ ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏଇ ଭିଡ଼ିଓ ତ ବହୁତ ଲମ୍ବା ହେଇଯାଉଛି। ମୁଁ ଭିଡ଼ିଓକୁ ପାର୍ଟ ପାର୍ଟ କରିକିରି ଅପଲୋଡ଼ କରିବି। ତ ଏଇଟା ହେଉଛି ପାର୍ଟ 1ର ଭିଡ଼ିଓ। ତ ଆପଣମାନେ ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେତେବେଳେ ବି ଅପଲୋଡ଼ କରିବି, ମୁଁ କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବି, ଆଉ ନିଶ୍ଚୟ ଦେଖିପାରିବେ। ଏଇଟା କିନ୍ତୁ ପାର୍ଟ 1। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହନ୍ତୁ। ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ ନିଶ୍ଚୟ, କାହିଁକିନା ପରେ ମୁଁ ପାର୍ଟ 2 ଭିଡ଼ିଓ ଅପଲୋଡ଼ କରିବି। ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରି ରଖିବେ।
ଭକତ ଜୀବନ ଏକା ତୋ ଭକତ।
ଅପୂର୍ବ ଅଲୌକିକ ଦୃଶ୍ୟ ସତରେ। ଛୋଟ ପିଲା କେଡ଼େ ସୁନ୍ଦର ନାଚୁଛନ୍ତି। ଆହା ପ୍ରଭୁ ଶ୍ରୀ ସିଦ୍ଧ ବଳଦେବ ଜୀଉ ଏ ପିଲାମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ। କି ଆନନ୍ଦ! ଜୟ ଶ୍ରୀ ଜଗନ୍ନାଥ। କି ଦୃଶ୍ୟ ଦେଖାଇ ଦେଲରେ ପିଲାମାନେ! ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ।
ତ ଦେଖିପାରୁଥିବେ, ଛୋଟ ପିଲା ନାଚୁଛନ୍ତି। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ ମୁଁ ଜାଣିଛି, ତ ଏ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରିବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ପାର୍ଟ 1। ଆଉ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କର ରଥ ଦାଣ୍ଡରେ ଯାହା ବି କିଛି ଘଟଣା ଘଟିଛି ଆଉ ଯେଉଁ ଦୃଶ୍ୟ ସବୁ ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଉ ଯାହା ବି ଅପଲୋଡ଼ କରିବି, ତ ଆପଣମାନେ ନିଶ୍ଚୟ ଦେଖିପାରିବେ। ଏଇଟା ହେଉଛି ପାର୍ଟ 1। ତ ଏଇଟା ପ୍ରଥମେ ପାର୍ଟ 1 ଯିବ, ତାପରେ 2 ଯିବ, ତାପରେ ଯାହା ବି ଯେତିକି ପାର୍ଟ ହେବ, ତ ସେଇ ହିସାବରେ ମୁଁ ପଠେଇବି କି ଅପଲୋଡ଼ କରିବି, ତ ଆପଣମାନେ ଦେଖିନେବେ। ତ ଏଇ ହେଉଛି ପାର୍ଟ 1। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ।